କରୁଛି। ସୋ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା Programme for Formative Assessment 2023 class X ଆଉ କ୍ଲାସ୍ ଆଇଏକ୍ସର, ଅର୍ଥାତ୍ ତୁମମାନଙ୍କର ନବମ ଆଉ ଦଶମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ, ଯେଉଁଟାକି FA 1, 2, 3, 4 ତୁମେମାନେ କହୁଛ, ତାର ମାନଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି 2023-24ର। ଦେଖିପାରୁଥିବ ଲେଖାଯାଇଛି, ତାର ଟାଇମ୍ ଟେବୁଲ୍ ତୁମମାନଙ୍କର ଆସିଯାଇଛି, ଯେଉଁଟାକି ତୁମମାନଙ୍କର ଓସା ତୁମମାନଙ୍କୁ ଟାଇମ୍ ଟେବୁଲ୍ଟି ଦେଇଦେଇଛି। ତ ଆମେ ପ୍ରଥମେ କ୍ଲାସ୍ ଏକ୍ସର ଟାଇମ୍ ଟେବୁଲ୍ ଦେଖିବା, ଦେନ୍ ଆମେ କ୍ଲାସ୍ ଆଇଏକ୍ସ ଅର୍ଥାତ୍ ନାଇନ୍ଥର ଟାଇମ୍ ଟେବୁଲ୍ଟି ଜାଣିବା। ଠିକ୍ ଅଛି। ସୋ ଫାର୍ଷ୍ଟ ଦେଖିବା କ୍ଲାସ୍ ଏକ୍ସର କ'ଣ ରହିଛି FA 1 time table, କାହିଁକିନା FA 1 ଏବେ ତୁମମାନଙ୍କର ହେବାକୁ ଯାଉଛି, ତେଣୁ FA 1 time ଟେବୁଲ୍ଟା ପ୍ରଥମେ ଆମେ ଦେଖିଦେବା। ତ ପିଲାମାନେ, ଯଦି ତୁମମାନଙ୍କୁ ଫଟୋଟି କ୍ଲିଅର୍ ଦେଖାଯାଉନି, ମୁଁ ପଢ଼ିକି ଶୁଣେଇ ଦେଉଛି, ତାକୁ ତ ପଢ଼ିବ, ତା ସହିତ ତୁମେମାନେ କ୍ଲିଅର୍ ପୁରା ଫଟୋ ପାଇଁ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ଅଲରେଡ଼ି ଛଡ଼ା ହେଇଯାଇଛି PDF ସହିତ। ଠିକ୍ ଅଛି। ସୋ ତୁମମାନଙ୍କର କ'ଣ ଅଛି? ତ ତୁମମାନଙ୍କର FA 1ର ଯେଉଁ ଏକ୍ଜାମ୍ ଅଛି, ଦେଖ ଡେଟ୍ ଅଛି। ଦେଖ, ଡେଟ୍ ତୁମମାନଙ୍କର ଏଇଟା ଲେଖାଯାଇଛି ଯେ 25/7/2023, ଅର୍ଥାତ୍ 25/7/2023 ମିନ୍ସ ଜୁଲାଇ 25 ତାରିଖ ତୁମମାନଙ୍କର ରହିଛି FL ଆଉ GSC। କ'ଣ ରହିଛି? FL ଆଉ GSC, ମାନେ ସାହିତ୍ୟ ଆଉ ବିଜ୍ଞାନ ରହିଛି ତୁମମାନଙ୍କର ଜୁଲାଇ 25 ତାରିଖ, ମାନେ 25/7/2023 ଲେଖିଛି ନା। ନେକ୍ସଟ ତାପରେ ଦେଇଛି 26/7/2023ର। 26/7/2023ର ପିଲାମାନେ ଦେଖ, ତୁମମାନଙ୍କର SLE and SSC ଅଛି, ଅର୍ଥାତ୍ ତୁମମାନଙ୍କର ଇଂଲିଶ ଆଉ ତୁମମାନଙ୍କର ରହିଛି SSC means ଯେଉଁଟାକି ଆମେ କହୁଛୁ ହିଷ୍ଟ୍ରି ଜୋଗ୍ରାଫି। SLE ଆଉ SSC ରହିଛି ତୁମମାନଙ୍କର ଇଂଲିଶ ଆଉ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। ଠିକ୍ ଅଛି। ନେକ୍ସଟ ତାପରେ ତୁମମାନଙ୍କର 27 ଅଛି। ଦେଖ, 27/7 ତୁମମାନଙ୍କର ରହିଛି, ଯେଉଁଟାକି 25 ତାରିଖ ଷ୍ଟାର୍ଟ ହେଇଛି ତୁମମାନଙ୍କର। 25 ତାରିଖର ତୁମମାନଙ୍କର ରହିଛି FL GSC। ଠିକ୍ ଅଛି। ତାପରେ ତୁମମାନଙ୍କର 26 ତାରିଖ ରହିଛି କ'ଣ? SLE SSC, ଯେଉଁଟାକି ଇଂଲିଶ ଆଉ ତୁମମାନଙ୍କର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଯେଉଁଟା କହୁଛ। ନେକ୍ସଟ ତାପରେ ତୁମମାନଙ୍କର ରହିଛି 27/7/2023, 27 ତାରିଖ ରହିଛି TL ଆଉ MTH। TL ଆଉ MTH ଯେଉଁଟାକି ତୁମମାନଙ୍କର ଯେ ହିନ୍ଦୀ ନେଇଛ, ସାଂସ୍କ୍ରିଟ ନେଇଛ କିମ୍ବା IT ନେଇଛ, ମ୍ୟାଥ୍ ନେଇଛ, ସେମାନଙ୍କର ରହିଛି। ନେକ୍ସଟ ତାପରେ SLE SSC ଆଉ FL GSC same ତୁମମାନଙ୍କର ରହିବ, ବଟ୍ ଖାଲି ଡେଟ୍ ଦେଖିନିଅ। FA 1ର 25, 26, 27 ତାରିଖ ଜୁଲାଇ। FA 2 ତୁମମାନଙ୍କର ରହୁଛି କେଉଁଦିନ ନା FA 2 ରହୁଛି ତୁମମାନଙ୍କର ଅକ୍ଟୋବର 4, 5, 6। ଠିକ୍ ଅଛି। ଅକ୍ଟୋବର 4, 5, 6ରେ FA 2 ହେଉଛି, ସେଇ ଏକା FL GSC, SLE SSC, TL MTH। ତାପରେ FA 3ରେ ଡେଟ୍ ରହୁଛି ପିଲାମାନେ ତୁମମାନଙ୍କର କେତେ ନା ଡିସେମ୍ବର 13, 14, 15। ଆଣ୍ଡ FA 4ର ଡେଟ୍ ରହୁଛି ଲାଷ୍ଟ ତୁମମାନଙ୍କର କେତେ ନା ଫେବୃଆରୀ 1, 2, 3ରେ। ଠିକ୍ ଅଛି। ସେମ୍ ସବଜେକ୍ଟ ଟପିକ୍ ରହିଛି, ଯେଉଁଟାକି ମୁଁ FA 1ରେ ଯାହା କହିଲି ଯେ ଫାର୍ଷ୍ଟ ଅଛି ତୁମମାନଙ୍କର FL GSC ରହିବ, ମାନେ ସାହିତ୍ୟ ବିଜ୍ଞାନ ରହିବ। ନେକ୍ସଟ ଅଛି SLE SSC, ଅର୍ଥାତ୍ ଇଂଲିଶ ଆଉ ହିଷ୍ଟ୍ରି ଜୋଗ୍ରାଫି। ଥାର୍ଡ଼ ଅଛି TL MTH, ଅର୍ଥାତ୍ ଯେଉଁଟାକି ହିନ୍ଦୀ, ସାଂସ୍କ୍ରିଟ, IT, automotive and ତୁମମାନଙ୍କର MTH ବା ମ୍ୟାଥ୍, ଯେଉଁଟାକି ମ୍ୟାଥ୍ ତୁମମାନଙ୍କର ରହିଛି ଆଲଜେବ୍ରା, ଜୋମେଟ୍ରି। ତେବେ ଆମେ ଆସିବା କ୍ଲାସ୍ IX, ଅର୍ଥାତ୍ କ୍ଲାସ୍ 9କୁ ଦେଖିବା। କ୍ଲାସ୍ 9ରେ ତୁମମାନଙ୍କର ଦେଖ କ'ଣ ଅଛି ନା FA 1 ଯେଉଁ ତୁମମାନଙ୍କର ହେବ, FA 1ଟି, ସେଇଟା ତୁମମାନଙ୍କର ଦେଖ ଡେଟ୍ ଦେଇଛି ତୁମମାନଙ୍କର FA 1ର କେତେ ନା ସେଇ 25, 26, 27, ସେମ୍ ଡେଟ୍ ରହିଛି, ବଟ୍ ସବଜେକ୍ଟ ତୁମମାନଙ୍କର ଅଲଗା ରହିଛି। ଠିକ୍ ଅଛି। ସେମ୍ ଡେଟ୍ ଅଛି, ବଟ୍ ସବଜେକ୍ଟ ତାଙ୍କର ଯେଇଟା ଫାର୍ଷ୍ଟ, ତୁମର ସେଇଟା ଲାଷ୍ଟ ଅଛି ଏବଂ ତାଙ୍କର ଯେଇଟା କ'ଣ ନା ମାନେ ସେକେଣ୍ଡ, ତୁମର ସେଇଟା ଫାର୍ଷ୍ଟ ରହିଛି। ବୁଝିପାରିଲ? ଦେଖ, ତୁମମାନଙ୍କର ରହିଛି FA 1 ରହିଛି ତୁମମାନଙ୍କର କେବେ କେବେ ସେଇ 25, 26, 27 ତାରିଖ, ବଟ୍ ତୁମମାନଙ୍କର ଟପିକ୍ ସବୁଥିରେ ସେମ୍ ରହିଛି, ବଟ୍ 10thରେ ଟପିକ୍ ଅଲଗା, ତୁମର ଟପିକ୍ ଅଲଗା। ଫାର୍ଷ୍ଟ ରହିଛି SLE SSC, ଅର୍ଥାତ୍ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଫାର୍ଷ୍ଟ ତୁମମାନଙ୍କର। ସେକେଣ୍ଡ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ଆଉ ମ୍ୟାଥ୍, ଯେଉଁଟାକି ତୁମମାନଙ୍କର ସାଂସ୍କ୍ରିଟ, ହିନ୍ଦୀ, IT, automotive and math ତୁମମାନଙ୍କର ରହିଛି। ଦେନ୍ 6 ତାରିଖ ତୁମମାନଙ୍କର ରହିଛି FL ଆଉ GSC, ଯେଉଁଟାକି ତୁମମାନଙ୍କର ସାହିତ୍ୟ ବିଜ୍ଞାନ। ତ ଫାର୍ଷ୍ଟ ଆଉ ଥରେ ମୁଁ ତୁମମାନଙ୍କୁ ଡେଟ୍ସ ଗୁଡ଼ିକ କହିଦେଉଛି। ଫାର୍ଷ୍ଟ ତୁମମାନଙ୍କର FA 1 ହେବ ଜୁଲାଇ 25, 26, 27, ସେମ୍ ନବମ ଦଶମର, ବଟ୍ ସବଜେକ୍ଟ ଅଲଗା ରହିବ। ଏବଂ FA 2 ହେବ ଅକ୍ଟୋବର 4, 5, 6 ଆଣ୍ଡ FA 3 ହେବ ଡିସେମ୍ବର 13, 14, 15 ଆଣ୍ଡ FA 4 ହେବ କ'ଣ ଫେବୃଆରୀ 1, 2, 3। ବଟ୍ ତୁମମାନଙ୍କର ଦେଖିନିଅ ସବଜେକ୍ଟ ଅଲଗା ଅଲଗା, ବଟ୍ ତୁମମାନଙ୍କର 10thର ଯେଉଁ ସବଜେକ୍ଟ FA 1, 2, 3, 4 ସମାନ ରହିବ, ବଟ୍ ଡେଟ୍ ଅଲଗା। ନାଇନ୍ଥର ବି ସେଇ FA 1, 2ର ଡେଟ୍ ସମାନ ରହିବ ଆଉ ସବଜେକ୍ଟ ତୁମମାନଙ୍କର ବି ସମାନ ରହିବ, ବଟ୍ ତୁମମାନଙ୍କର ସବଜେକ୍ଟ 10thରୁ ନାଇନ୍ଥର ଅଲଗା ଅଲଗା ରହିଛି। ତ ଆଉ ଗୋଟେ ତୁମମାନଙ୍କର ଲେଖାଯାଇଛି, ଯେଉଁଟାକି GSC, ତୁମମାନେ General science, SSC social science, ଯେଉଁଟାକି ଜାଣିଛ ସବୁ, ଠିକ୍ ଅଛି। ସୋ ଆର ତୁମମାନଙ୍କର ଯଦି କ୍ୱଶ୍ଚନ୍ ପାଇବାକୁ ଅଛି, ତାହେଲେ କ୍ୱଶ୍ଚନ୍ ୱିଥ୍ ଆନ୍ସର୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଦେଖିଦେବ। ଆମ ଚ୍ୟାନେଲରେ ଆଗରୁ ମଧ୍ୟ 1, 2ର କ୍ୱଶ୍ଚନ୍ ଦିଆଯାଇଛି, ସେଇଟାକୁ ତୁମମାନେ ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଦିଅ ଆଉ ଭିଡ଼ିଓ ଦେଖିଦିଅ। ଆମ ଭିଡ଼ିଓ ରହିଛି, ଠିକ୍ ଅଛି, ତୁମେ ଖୋଜିଲେ ପାଇଯିବ। ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି। ତୁମ ଏଇ ବର୍ଷରେ ଯଦି ତୁମମାନଙ୍କର ରିଅଲ୍ କ୍ୱଶ୍ଚନ୍ ଦରକାର, ତାହେଲେ ଆମର ଗ୍ରୁପ୍ରେ ପ୍ରଥମେ ଯାଇକି ଜଏନ୍ ହେଇଯାଅ, ଟେଲିଗ୍ରାମ ଗ୍ରୁପ୍ରେ। ସେଇଠି ତୁମମାନେ PDF with answer ପାଇଯିବ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ପ୍ଲେ ଷ୍ଟୋର Telegram app download କରିକି ତୁମେମାନେ ଆମ ସେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବ। ଦେନ୍ ତାପରେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାର ଭୁଲିବ ନାହିଁ। ମାନଙ୍କର କ୍ୱଶ୍ଚନ୍ ଆସିଲେ ଆନ୍ସର୍ ସହିତ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ, ବୁଝିପାରିଲେ? ତ ଏତିକି ଥିଲା ପିଲାମାନେ ଆଜିର କହିବାର କଥା। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and thank you all.